ମୁଁ Jagyashish Mohapatra, Rotarian Jagyashish Mohapatra, immediate past district governor, Rotary International District 3262।
Sir, Lado team ପକ୍ଷରୁ ଆଜି ଗୋଟେ ଇନିସିଏଟିଭ୍ ନିଆଯାଇଛି ଯେ କି ପରିବେଶ ସଚେତନତା ଦୃଷ୍ଟିରୁ ଆଜି ପରିବେଶ ସଫା କରାଯାଉଛି, ଆବର୍ଜନା ଗୁଡ଼ାକ ସବୁ ଉଠାଉଛନ୍ତି। କ'ଣ ସାର୍ କହିବେ ଏ ଇନିସିଏଟିଭ୍କୁ?
ନିଶ୍ଚିତ ଏ ଇନିସିଏଟିଭ୍ଟି ଗୋଟେ ନୂତନ ଧରଣର, କାହିଁକି ମୁଁ ଏତିକି ବିଶ୍ୱାସ କରେ ଯେ ଅନେକ ଫିଲ୍ମ ଆମେ ଜୀବନରେ ଦେଖିଛୁ, ବଟ୍ ଲାଡୋ ସିନେମା ଗୋଟେ ପରିବେଶ ଉପରେ ସିନେମାଟି ପ୍ରଥମ ଥର ପାଇଁ ଓଡ଼ିଆ ଦର୍ଶକମାନେ ଦେଖିବେ। ଧନ୍ୟବାଦ ଦେବି ତାଙ୍କ ଟିମ୍ ମାନେ ଏ ଯେଉଁ ପ୍ରୟାସ କରିଛନ୍ତି। ମୁଁ ତ ଆରମ୍ଭରୁ ଏ ସିନେମା ସହିତ ଜଡ଼ିତ ଅଛି, କିନ୍ତୁ ଦେଖୁଛି ତାଙ୍କର ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ଯେଉଁଟାକି ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ କାର୍ଯ୍ୟ ସେ କରୁଛନ୍ତି। ଆଜି ଏଠି ଯେଉଁ ପ୍ରୟାସଟି କରିଛନ୍ତି, ଆମ ପ୍ରକୃତି ବଞ୍ଚିଲେ ଆମେ ସମସ୍ତେ ବଞ୍ଚିବା। ପ୍ରତ୍ୟେକ ବ୍ୟକ୍ତି କିଛି ଦିନ ତଳେ ସେ କରିଥିଲେ ଇଚ୍ ୱାନ୍ ପ୍ଲାଣ୍ଟ 10, ପ୍ରତ୍ୟେକ ବ୍ୟକ୍ତି 10ଟି ଗଛ ଲଗାନ୍ତୁ ପରିବେଶ ସୁରକ୍ଷା କରିବା ପାଇଁ। ତ ଏଇଭଳି ଅନେକ ଲୋକ ଜନହିତକର ବାର୍ତ୍ତା ଲାଡୋ ଫିଲ୍ମ ମାଧ୍ୟମରେ ଲୋକଙ୍କୁ ଦେବା ପାଇଁ ଆଜିର ଏ ପ୍ରୟାସଟି ଏଠି କରିଛନ୍ତି।
ଆପଣ ମଧ୍ୟ ସାର୍ ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଆପଣ ମଧ୍ୟ ଅଳିଆ ଆବର୍ଜନା ଉଠାଉଛନ୍ତି।
ଶୁଣନ୍ତୁ, ଆମର ରୋଟାରୀର ଆପଣ ଜାଣିଛନ୍ତି ମୂଳ ମନ୍ତ୍ର ହେଲା, ମୂଳ ଲକ୍ଷ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ। ଆଉ ଆଜ୍ ଏ ଗଭର୍ଣ୍ଣର ହିସାବରେ ଆମେ ଏଇ କାର୍ଯ୍ୟ କରିଥାଉ ବର୍ଷ ସାରା। ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ କ୍ଲବକୁ ଆମେ ସେଇଭଳି ଭାବରେ ତାଙ୍କୁ ମୋଟିଭେଟ୍ କରିଥାଉ, ଇନ୍ସପାୟାର୍ଡ କରିଥାଉ। ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟ କରିବେ ତା ପଛରେ ସ୍ୱାର୍ଥ ନଥିବ। ତେଣୁ ଏଇ ଯେଉଁ କାର୍ଯ୍ୟଟି ଆମ ହୃଦୟକୁ ଛୁଇଁଲା ଭଳିଆ କାର୍ଯ୍ୟ, ଏ କାର୍ଯ୍ୟରେ ଆମେ 2 ବର୍ଷ ହେଲାଣି ଅନେକ କାର୍ଯ୍ୟ କରୁଛୁ, ପ୍ଲାଣ୍ଟେସନ୍ ଉପରେ, ଏନଭାରମେଣ୍ଟ ସୁରକ୍ଷା ଉପରେ ଏମିତି କାର୍ଯ୍ୟ କରିଛୁ। ତେଣୁ ଆଜିର ଏ କାର୍ଯ୍ୟକ୍ରମଟି ନିଶ୍ଚିତ ରୂପେ ମୁଁ ଖାଲି ଏତିକି ଅନୁରୋଧ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ଏଇଟା ଖାଲି ଲାଡୋ ଟିମ୍ର ଏଇଟା କାର୍ଯ୍ୟ ନୁହଁ, ଏଇଟା ରୋଟାରିଆନ ମାନଙ୍କର କାର୍ଯ୍ୟ ନୁହଁ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ସେମାନେ ସଚେତନ ହେବା ଦରକାର। ଆଜି ଏମାନଙ୍କୁ ସଚେତନ କରିବା ପାଇଁ ଆଜି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ପ୍ରତ୍ୟେକ ଭୁବନେଶ୍ୱର ବାସିନ୍ଦାଙ୍କୁ ଅନୁରୋଧ କରିବି, ଖାଲି ଡଙ୍ଗା ଭସେଇ ଦେଲେ ହେବ ନାହିଁ। ଡଙ୍ଗା ଭସେଇଲା ପରେ ଦେଖନ୍ତୁ, ଜଗନ୍ନାଥଙ୍କ ଫଟୋ ବି ଆମେ ଦେଖୁଛୁ, ଫଟୋକୁ ପାଣି ଭିତରେ ଫୋପାଡ଼ି ଦେଇ ଯାଇଛନ୍ତି। ତ ସେ ଯେଉଁଭଳି ଭାବରେ ଏଠି ମାନେ ପରିବେଶଟି ଖରାପ ହେଉଛି, ସେଥିରେ ସମସ୍ତଙ୍କର ଦାୟିତ୍ୱବୋଧ ବଢ଼ିଯାଇଛି। ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତଙ୍କର ପ୍ରୟାସ ହେଲେ ଭୁବନେଶ୍ୱର ସହର ନିଶ୍ଚିତ ରୂପେ ସୁନ୍ଦର ହେଇ ଗଢ଼ି ଉଠିବ।
ସାର୍, କ'ଣ କହିବେ ଆଜିର ଏଇ ଯେଉଁ ଲାଡୋ ସିନେମା ତରଫରୁ ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି, ସ୍ୱଚ୍ଛ ଭାରତ ଅଭିଯାନ ଭଳି ଅଳିଆ ଆବର୍ଜନା ସଫା କରୁଛନ୍ତି, ଗୋଟେ ସିନେମା ଗୋଟେ ନିଆରା ବାର୍ତ୍ତା ଦେଉଛି, ଆପଣ ମଧ୍ୟ ସାମିଲ ଅଛନ୍ତି, କ'ଣ କହିବେ?
ଲାଡୋ ସିନେମା ଆଉ ଲାଡୋ ଟିମ୍ ତାଙ୍କ ପ୍ରତିଷ୍ଠାତା ସାଗର ବାବୁ, ସିଏ ଗୋଟେ ଲାଡୋ ଚଳଚ୍ଚିତ୍ରରେ ଯେଉଁ ପରିବେଶ ରକ୍ଷା କରିବା ପାଇଁ ଗୋଟେ ଚଳଚ୍ଚିତ୍ର ତିଆରି କରୁଛନ୍ତି, ବାସ୍ତବରେ ସେ ମାନେ ପ୍ରକୃତରେ ସେ ମାନେ ହେଉଛନ୍ତି ପରିବେଶ ରକ୍ଷାକାରୀ। କାରଣ ସେ ଖାଲି ଚଳଚ୍ଚିତ୍ର ନୁହେଁ, ଏବଂ ସାମାଜିକ କର୍ମରେ ବି କ୍ଷେତ୍ରରେ ବି ସେସବୁ ଜିନିଷ ପରିବେଶ କେମିତି ସୁରକ୍ଷା ହେବ ସେଥିପାଇଁ ସେ ପ୍ରୟାସ କରିଛନ୍ତି। ଆଜିର ଝାଡ଼ ଯେଉଁ ଛାଡ଼ଖାଇ ଯେଉଁ ଡଙ୍ଗା ଭସାଣି ହେଇଥିଲା, ଯେଉଁ ନଦୀର ପାଣି ଯେଉଁ ଅପରିଷ୍କାର ହେଇଥିଲା, ସେମାନେ ତାଙ୍କର ପରିଶ୍ରମ କରିକି ଗୋଟେ ସଂଗଠନ କରିକି ସେମାନେ ନିଜେ ଆସିକି ଜାଗା ସଫା କରିକି ପାଣିର ପ୍ରଦୂଷଣକୁ ରକ୍ଷା କରୁଛନ୍ତି।
ଆଜ୍ଞା ସାର୍, କୁହାଯାଏ tree is known by its fruit, ଫଳ କହିଦିଏ ଗଛର ନାଁ। ସାର୍, ଆପଣ ଏ ସୁନ୍ଦର ପ୍ରୋଗ୍ରାମରେ ଭାଗ ନେଇ ଆପଣ ମଧ୍ୟ ଭାବୁକ ହେଇଯାଉଛନ୍ତି, ଆପଣଙ୍କ ଆଖିରୁ ଲୁହ ଆସୁଛି।
ନାଇଁ, ଆମେ ଭାରି ସାଗର ଯେଉଁ କାମ କରୁଛନ୍ତି ସାଗର ବାବୁ, ଆମେ ଭାରି ଖୁସି ଏବଂ ଏ ଜିନିଷଟାକୁ ମାନେ ଆମେ ପ୍ରକୃତରେ ମାନେ ହୃଦୟଙ୍ଗମ କରୁଛୁ। ଏ ଜିନିଷ ପ୍ରକୃତରେ ହେଉଛି, ଏ ଜିନିଷ ସବୁ ସାଗର ବାବୁ ଏକଦମ ପରିବେଶ ସୁରକ୍ଷା କରୁଛନ୍ତି।
କେମିତି କ'ଣ ପରିବେଶ ସଚେତନତା ହେଇପାରିବ ନା ସ୍ୱଚ୍ଛ ଭାରତର ବାର୍ତ୍ତା କ'ଣ କେମିତି ଦେବେ ଆପଣ?
ନାଇଁ, ବର୍ତ୍ତମାନ ମୁଁ ତ ସମସ୍ତଙ୍କୁ ଦେଶବାସୀ, ଗ୍ରାମ ରାଜ୍ୟବାସୀ ସମସ୍ତଙ୍କୁ କହିବି, ଗ୍ରାମବାସୀ ସମସ୍ତେ କହିବି, ପରିବେଶକୁ ରକ୍ଷା କରନ୍ତୁ, କେମିତି ଏଇଟା ସୁରକ୍ଷିତ ରହିବ ସେଥିପାଇଁ ଧ୍ୟାନ ଦେଇ ଦିଅନ୍ତୁ। ଆଉ ଲାଡୋ ଫିଲ୍ମଟାକୁ ଦେଖନ୍ତୁ, ଆସିକି ଦେଖନ୍ତୁ ସେଥିରେ କ'ଣ ସବୁ କରାହେଉଛି, କେମିତି ପରିବେଶ ସୁରକ୍ଷା କରାହେଉଛି, ଗଛଟେ କେମିତି ଗଛର ରକ୍ଷା କରାହେଉଛି, ପରିବେଶ ସେସବୁ ଆସିକି ଦେଖନ୍ତୁ ଆଉ ସେଇଟାକୁ ମାନେ ଗ୍ରହଣ କରନ୍ତୁ।
ସାର୍, ଆପଣ 50 ବର୍ଷ ଫିଲ୍ମ ସିନେମା ଜୀବନ ଭିତରେ ଏମିତି ସିନେମା କେବେ ଦେଖିଥିଲେ?
ନା, ଏମିତିଆ ଫିଲ୍ମ ଚଳଚ୍ଚିତ୍ର ମୁଁ ଦେଖିନି। ଆମେ ସବୁ ଦେଖିଛୁ ଆକ୍ସନ ଫିଲ୍ମ ନା, ଆଉ ଏମିତିଆ ନାହିଁ। ଆଉ
ହିରୋ ଆଜି ସଫା କରୁଛନ୍ତି।
ହିରୋ ସଫା କରୁଛନ୍ତି। ଚଳଚ୍ଚିତ୍ର ଯେତେ ହିରୋ ତ ସେସବୁ ମାନେ ସେ ତାଙ୍କ ସଫିସିଏଣ୍ଟ ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ଇଏ କିନ୍ତୁ ସେମିତି ନୁହେଁ, ଇଏ କିନ୍ତୁ ନିଜେ ଆସିକି ଜିନିଷଟାକୁ ମାନେ ହାତରେ ନିଜେ ପରିଶ୍ରମ କରିକି କରୁଛନ୍ତି ସବୁ।
ଆଜିକା ଯେଉଁ ନୌଜବାନ ମାନେ ଯେଉଁ ସେଡେଣ୍ଟାରୀ ଲାଇଫ୍ ମେଣ୍ଟେନ୍ କରୁଛନ୍ତି ହିରୋ ମାନେ, ଏ ହିରୋଙ୍କ ଠାରୁ କ'ଣ ଶିଖିବା ଦରକାର?
ସେମାନେ ଶିଖିବା କଥା, ସେମାନେ ଜାଣିବା ଦରକାର ଯେ ଆମେ ବି ସେମିତି ସାଗର ପରିକା ହେବା, ଯେଉଁଟା ଆମେ ବି ପରିବେଶ ରକ୍ଷା କରିବା ନିଜେ କିଛି ମାନେ ନାହିଁ। ସମାଜ ସେବା ହେଉଛି ମାନେ ମାନବ ସେବା, ସମାଜ ସେବା ହେଉଛି ଗୋଟେ ବହୁତ ବଡ଼ ଧର୍ମର କାର୍ଯ୍ୟ।
ଭାଇ, ନିଶ୍ଚିତ ଭାବେ ଗୋଟେ ସିନେମା ଆସୁଛି ମାଟିର ମଣିଷ। ଆଜି ଆପଣ ଗୋଟେ ପରିବେଶ ସଚେତନତାର ଗୋଟେ ବାର୍ତ୍ତା ଦେଉଛନ୍ତି, ପରିବେଶ ସଫା କରୁଛନ୍ତି, ନଦୀ ତୁଠରେ ଗୋଟେ ନିଆରା ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଆପଣମାନଙ୍କୁ ମୋର ନମସ୍କାର। ଯେହେତୁ ଆପଣମାନେ ଆସି ଆମ ପାଖରେ ପହଞ୍ଚିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏଇଟା ମୁଁ ଚାହିଁବି ଏଇ ଯେଉଁ ବାର୍ତ୍ତାଟା ଆପଣମାନେ ଓଡ଼ିଶାବାସୀ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ଯାହାଦ୍ୱାରା ଆମେ ସଚେତନ ହେବା ଦରକାର ଫାଷ୍ଟ, ତାପରେ ଲୋକମାନଙ୍କୁ ସଚେତନ କରାଇବା। ଯେଉଁଟାକି ଆମେ ଏଠି ଡଙ୍ଗା ଭସେଇଛେ, ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଏଠି କରିଛେ, ଯେଉଁଟାକି ଆମେ ଡଙ୍ଗା ଭସେଇଛେ ଆମ କଲଚରଟାକୁ ରକ୍ଷା କରିବା ପାଇଁ, ବଟ୍ ଆମ କଲଚରକୁ ରକ୍ଷା କରି ଆମ ପ୍ରକୃତିକୁ ନଷ୍ଟ କରିଦେଉଛେ। ସର୍ବପ୍ରଥମେ ଆମେ ଦୁଇଟାକୁ ଆମକୁ ବଞ୍ଚାଇବା ଦରକାର, କଲଚରକୁ ବଞ୍ଚାଇବା ଦରକାର, ପ୍ରକୃତିକୁ ବଞ୍ଚାଇବା ଦରକାର। ସେଥିପାଇଁ ଆମେ ଲାଡ୍ଡୋ ଟିମ୍ ତରଫରୁ ଆଜି ଏ କୁଆଖାଇ ନଈଟା ଯେଉଁ ଡଙ୍ଗା ଭସେଇଛନ୍ତି, ବହୁତ ପ୍ରକାର ଆବର୍ଜନା କରୁଛନ୍ତି, ଆମେ ତାକୁ ସଫା କରୁଛୁ। ଆଉ ସମସ୍ତଙ୍କୁ ଏହା କହିବା ପାଇଁ ଚାହୁଁଛୁ, ନିଜ ଘର ପାଖରେ ଯାହା ବି ଆପଣ ପ୍ରକୃତିକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ନିଜ ପାଖରେ ନିଜର କଲଚରକୁ ରକ୍ଷା କରିବା ସହିତ ପ୍ରକୃତିକୁ ମଧ୍ୟ ସେଭ୍ କରନ୍ତୁ। ନିଜ ଘର ପାଖରେ ଆବର୍ଜନାକୁ ସଫା କରନ୍ତୁ ଆଉ ତାକୁ ଡଷ୍ଟବିନ୍ରେ ରଖିକି ଆପଣ ଯେଉଁ ମ୍ୟୁନିସିପାଲିଟି ଅଛି ତାକୁ ହ୍ୟାଣ୍ଡଓଭର କରନ୍ତୁ। ଆଉ ଆମେ ଏଇ ଲାଡ୍ଡୋ ମୁଭିଟାକୁ ଏଇ ଏନଭାରମେଣ୍ଟ ଉପରେ ବନେଇଛୁ, ସେଥିପାଇଁ ସେ ପ୍ରୋଗ୍ରାମଟାକୁ ଆମେ ଏଇ ନୂଆଖାଇରେ କରିଛୁ।
ଓଡ଼ିଶା ଇତିହାସରେ ବହୁତ ସାରା ଫିଲ୍ମ ହେଇଛି, ସୀତା ବିବାହ ପାଖରୁ ଆରମ୍ଭ କରି ଏପର୍ଯ୍ୟନ୍ତ, କିନ୍ତୁ କୌଣସି ଫିଲ୍ମ ଏମିତି ପରିବେଶ ସଚେତନତାର ଗୋଟେ ବାର୍ତ୍ତା ଦେଇନି, ଗୋଟେ ସୋସିଆଲ ମେସେଜ ଦେଇନି।
ଆଜ୍ଞା,
ଗୋଟେ ଏଟା ପ୍ରଥମ ମୁଭି ଯେମିତି ଗୋଟେ ସୋସିଆଲ ମେସେଜ ଦେଉଛି। ଲାଡ୍ଡୋ ଟିମ୍ ପରିବେଶ ସଚେତନତା କରିବା ଉଦ୍ଦେଶ୍ୟରେ କେମିତି କ'ଣ ବାହାରିଲେ, ଆଗଭରା ହେଲେ?
ସର୍ବପ୍ରଥମେ ଆମେ ଯେତେବେଳେ ଆମେ ସମସ୍ତେ ଯେତେବେଳେ ଜନ୍ମ ନେଉଛେ, ଆମେ ପ୍ରକୃତିକୁ ସ୍ପର୍ଶ କରୁଛେ, ଯେଉଁଟାକି ଆମେ ମେହସୁସ କରୁଛେ ପ୍ରକୃତିକୁ, ତ ସର୍ବପ୍ରଥମେ ଆମେ ତାକୁ ରକ୍ଷା କରିବା ଦରକାର। ସେଥିପାଇଁ ଲାଡ୍ଡୋ ହିଁ ଏଇ ଜିନିଷଟାକୁ ଲାଡ୍ଡୋ ମୁଭି ଦ୍ୱାରା ଏମାନଙ୍କୁ ଦେଖାଯାଇଛି ପ୍ରକୃତି ବିଷୟରେ, କେମିତି ଗୋଟେ ପିଲା ପ୍ରକୃତିକୁ ସେଭ୍ କରୁଛି, ଜଙ୍ଗଲକୁ ସେଭ୍ କରୁଛି, ପାଣିକୁ ସେଭ୍ କରୁଛି, ପବନକୁ ସେଭ୍ କରୁଛି। ଏ ଲାଡ୍ଡୋ ମୁଭିରେ କମ୍ପ୍ଲିଟଲି ଆମେ ଦେଖେଇଛୁ।
ଆଜ୍ଞା, କୁହାଯାଏ ଗାଁର ପରିମଳ ରଜକ ତୁଠରୁ। ବାସ୍ତବିକ ଇଏ ଫିଲ୍ମର ପରିମଳ ଆମେ ଆରମ୍ଭରୁ ଦେଖିବା, ମର୍ଣ୍ଣିଂ ସୋ ତ ଦେଖେଇଲା କି
ସାର୍, ବୁଝିପାରିଲିନି।
ଗାଁର ପରିମଳ ରଜକ ତୁଠରୁ, ମାନେ ରଜକ ତୁଠରୁ ଯେମିତି ଜଣାପଡ଼େ ଗାଁଟା କେତେ ପରିମଳ, ସେମିତି ଇଏ ଯେଉଁ ସିନେମାଟି ଆପଣ କରୁଛନ୍ତି, ଆଜି ଯେଉଁ ସଚେତନତା ବାର୍ତ୍ତା ଦେଉଛନ୍ତି, ନିଶ୍ଚିତ ନିଶ୍ଚିତ କୋଉଠି ନା କୋଉଠି କହୁଛି ନା ସିନେମାଟା ସେମିତି ହେବ ବୋଲି।
ଆଜ୍ଞା, ନିହାତି ଭାବରେ ଆମେ ଅତି ସୁନ୍ଦର ଫିଲ୍ମଟାକୁ ବନେଇଛୁ ଲୋକମାନଙ୍କ ପାଖରେ, ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଏ ଫିଲ୍ମଟା କରିବା ପାଇଁ ବହୁତ କଷ୍ଟ ମଧ୍ୟ ହେଇଛି, ଜଙ୍ଗଲ ଭିତରେ ସୁଟିଂ କରୁଛୁ। ସେଥିପାଇଁ ଆଜି ମଧ୍ୟ କଷ୍ଟ କରିକି ଏ ପରିବେଶଟାକୁ ସଫା କରିବା ପାଇଁ ଚାହୁଁଛୁ, ଏ ନଈଟାକୁ ସଫା କରିବା ପାଇଁ ଚାହୁଁଛୁ। ଦେଖନ୍ତୁ ଆପଣମାନେ ନିଜେ କିପରି ଭାବରେ ଆମେ ହିଁ ୟାକୁ ଅପରିଷ୍କାର କରିଛେ। ଆଉ ମୋତେ ଗୋଟେ ଖରାପ ଲାଗୁଛି ଜିନିଷଟାକୁ କହିବା ପାଇଁ, ଯେଉଁଟାକି ଆ ଦେହରେ ଆମ ଦେବାଦେବୀଙ୍କର ଫଟୋ ବି ଅଛି, ତ ତାକୁ ଆମେ ଟିକେ ସଚେତନ ହେଇକି ଯଦି ଆମେ କରିବା ତ ବହୁତ ସୁନ୍ଦର ହେବ।
ହିରୋମାନେ ଟିକେ ଷ୍ଟାଇଲିଶ ଲାଇଫ୍ ମେଣ୍ଟେନ୍ କରନ୍ତି, ସେମାନେ ପୁରା ଷ୍ଟାଇଲିଷ୍ଟ, ସେମାନେ ଟିକେ କୌଣସି ଜିନିଷକୁ ସ୍ପର୍ଶ କରନ୍ତି ନାହିଁ। କିନ୍ତୁ ଆପଣ ସବୁ ହିରୋଙ୍କଠାରୁ ଟିକେ ବ୍ୟତିକ୍ରମ, ଆବର୍ଜନା ସ୍ପର୍ଶ କରୁଛନ୍ତି, ହାତରେ ସ୍ପର୍ଶ କରୁଛନ୍ତି, କିଛି କୁଣ୍ଠାବୋଧ ସେମିତି କିଛି ଆସୁନି?
ସାର୍, ହିରୋ ଆପଣମାନଙ୍କ ଦ୍ୱାରା, ଏ ପବ୍ଲିକମାନଙ୍କ ଦ୍ୱାରା ହିରୋ ହୋଇଥାନ୍ତି। ଯଦି ଆମେ ସେଇ ପବ୍ଲିକ ଭିତରୁ ଜଣେ ଯେଉଁଟାକି ଆମେ କିଛି ଭଲ କାମ କରିଛୁ, ଆପଣ ମୋତେ ସେଇ କୋଶ୍ଚିନ୍ କରୁଛନ୍ତି, ମୋର ଉତ୍ତର ଆପଣଙ୍କ ପାଖରେ
ମାନେ ସେମିତି କିଛି କୁଣ୍ଠାବୋଧ ଆସୁନି?
କିଛି ନାହିଁ। ଆପଣ ଯେମିତି ମୁଁ ସେମିତି। ମୁଁ ଚାହୁଁଛି ମୁଁ ବି କିଛି ସଫା କରେ ଲୋକମାନଙ୍କୁ ବଞ୍ଚାଇବା ପାଇଁ, ନିଜକୁ ବଞ୍ଚାଇବା ପାଇଁ, ନିଜ ପିଲା ଛୁଆକୁ ବଞ୍ଚାଇବା ପାଇଁ ଆଉ ପ୍ରକୃତିକୁ ବଞ୍ଚାଇବା ପାଇଁ। ଆମେ ସିନା ଆଜି ବଞ୍ଚି ଯାଇଛେ, କାଲି ଆମ ଗଛ ନଥିବ, ଏ ନଈ ନଥିବ ପାଣି ପିଇବା ପାଇଁ, ଆକୁ ପରିଷ୍କାର କରିବାନି, ଆମ ପିଲା ଛୁଆ କ'ଣ କରିବେ?
ଅଳିଆ ଆବର୍ଜନା କରୁଥିବା ସେଇ ବ୍ୟକ୍ତିମାନଙ୍କୁ ଆପଣ କ'ଣ ଗୋଟେ ମେସେଜ ଦେବେ?
ମୁଁ ଅଳିଆ ଆବର୍ଜନା କରୁଥିବା ଲୋକମାନଙ୍କୁ ମୁଁ ଖାଲି ଗୋଟେ ହାତ ଯୋଡ଼ି ବିନୀତ ଅନୁରୋଧ କରୁଛି, ସେମାନେ ପ୍ରକୃତିକୁ ଯେଉଁଠି ଅପରିଷ୍କାର ନ କରନ୍ତୁ, ସଫା କରନ୍ତୁ, ଡଷ୍ଟବିନ୍ କରନ୍ତୁ। ଆପଣ ମ୍ୟୁନିସିପାଲିଟିର ବ୍ୟବହାର କରନ୍ତୁ, ଡଷ୍ଟବିନ୍କୁ ନେଇ ସେଠି ରଖନ୍ତୁ। ମ୍ୟୁନିସିପାଲିଟି ସ୍ୱତନ୍ତ୍ର ଜାଗା ରଖିଛି ଗାର୍ବେଜ୍ ରଖିବା ପାଇଁ, ସେଠି ସେ ରଖିବେ।